ତ ହାଏ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଉଠି ସାରିକି ବର୍ତ୍ତମାନ ଆଉ ବାହାରି ସାରିଛି, ଦେଖିବା ଗାଁ ଆଡ଼େ ବୁଲିବା ନା କ'ଣ କରିବା, ତ ଭିଡ଼ିଓରେ ଦେଖେଇବା। ଟିକେ ଲେଟ୍ରେ ଉଠିଛି, ତ କ'ଣ କରିବା, ଘର ଲୋକ କହୁଥିଲେ ଟିକେ ବାଇଗଣ କ'ଣ ତୋଳିଦେବା ନା କ'ଣ? ହଁ, ତ ଆମ ଘର ଲୋକ ଖରକା ଖରକି କରୁଛନ୍ତି, କ'ଣ ଆମେ ଛେଳି ପାଳନ କରିଛୁ। ଓହୋ, ଆଜି ହେବ ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ହେବ ଆଜି। ତ କହିଲେ ସେଇଥିପାଇଁ ବାଇଗଣ ଟିକେ କେତେଟା ତୋଳିଦେବା, ବଡ଼ କେଉଁଟା ଯଦି ବଡ଼ ହେଇଥିବ ତ ତୋଳିଦେବା ବାଇଗଣ। ଆଉ ଏ ବାବା, ତ ବଡ଼ ବାଇଗଣ ଅଛି, ଆଉ ତା କଷି ବାଇଗଣଟେ। ଏଇଟା ବାଇଗଣ ତୋଳିବା। ଆହୁରି କେଉଁଠି ହେଇଛି ରେ? କେଉଁଠି ହେଇଛି, କେଉଁଠି ହେଇଛି, କେଉଁଠି ହେଇଛି? ବାବା, ବାଇଗଣ ତ ତୋଳା ହବ ଆଜି, ଆଉ ଆଜି ବାଇଗଣ ତୋଳା ହବ। ଆଉ ମାଲୋ, ଗଡ଼ି ପଡ଼ିଥାନ୍ତି ନା କ'ଣ? ତ ଫ୍ରେଣ୍ଡ, ବାଇଗଣ ତୋଳା ହେଉଛି ଆଜିର ଭିଡ଼ିଓରେ। ଆଉ ଆଜି କ'ଣ କାହିଁ ଆହୁରି, ଆଉ କାହିଁ ରେ, ଆଉ କାହିଁ ରେ, ଆଉ କାହିଁ ରେ ବେଟା? ବାଇଗଣ ହ ବେଶୀ ବେଶୀ ହ, ମୁଁ ପୁରା ଖାଇବା ପାଇଁ ମୁଁ ଆପଣ ରହିଛି। ତ ମୁଁ ତ ଖାଲି ଖାଇମି, ବାଇଗଣ ହଉ ବିଲାତି ହଉ। ତୋଳିଦେବ ନା, ଆଉ 2 ଦିନ ଯାଉ, ଆଉ 2 ଦିନ ଯାଉ, ସେଟା ତୋଳିବା। କାହିଁ ବାଇଗଣଟା ଆମର କାହିଁ ବଢ଼ୁନାହିଁ ଜଲ୍ଦି? କାଲି ତ ପାଣି, କାଲି ପାଣି ଦଉଥିଲି, ତ ପାଣି ତ କାହିଁ କରେଣ୍ଟ ପଳେଇ ଯାଇଥିଲା ଦିନ ସାରା। ତ କରେଣ୍ଟ ପଳେଇ ଯାଇଥିଲା ଦିନ ସାରା। ତ ବିଲାତି କେତେଟା ତୋଳିବା। ଗୋଟେ ଦିନରେ କ'ଣ ବିଲାତି ସାଙ୍ଗେ ସାଙ୍ଗେ ପାଚି ଯାଉଛି? ସାଙ୍ଗେ ପାଚି ଯାଉଛି ବିଲାତିଟା। ଗୋଟେ ଦିନର ବିଲାତି ପାଚି ଯାଉଛି, ସାଙ୍ଗେ ସାଙ୍ଗେ ପାଚି ଯାଉଛି। ଗୋଟେ ଗୋଟେ ଦିନରେ ବିଲାତି ପାଚି ଯାଉଛି ରେ, ପାଚି ଯାଉଛି, ପାଚି ଯାଉଛି ଖାଲି। ବିଲାତି ବହୁତ ନଷ୍ଟ ହେଇଯାଉଛି, ତଳେ ରହିକି ବିଲାତି ନଷ୍ଟ ହେଇଯାଉଛି ବହୁତ ଏଇଭଳି। ଆଉ ତ ଆଜି ବାଇଗଣ ବିଲାତି ପୋଡ଼ା ହବ। ଲଙ୍କା ପାଚିକି ପାଚିକି ପୁରା ରହିଲାଣି, ଲଙ୍କା ଆଉ ଖାଇପାରୁନାହାନ୍ତି ଆମ ଘର ଲୋକ। ଲଙ୍କା ଢେର ହେଇଛି, ଢେର ଢେର। ଏ ଲଙ୍କା ଖାଇ ହବନି, ପୁରାପୁରି କଡ଼ା। ଯେତିକି ଖାଇବା କଥା ଖାଉଛୁ ଆଉ ନେଇକି। ଆହୁରି ଲଙ୍କା ଗଛ ଲଗା ହେଇଛି। ଓ ଛିଡ଼ି ଧନିଆ ପତ୍ର ସ୍ୱାଗତ କରୁଛି ଧନିଆ ପତ୍ରକୁ। ତ ଫ୍ରେଣ୍ଡ, ତ ସବୁ ଆମର କଟାକୁଟି ତୋଳା ତୋଳି ହେଲାଣି। ତ ଏଇଭଳି ତ ପଳେଇବା। ତ ଫ୍ରେଣ୍ଡ, ଏଇ ବିଲାତି ବାଇଗଣ ଧନିଆ ପତ୍ର ଲଙ୍କା ସବୁ ମୁଁ ତୋଳି ଆଣି ସାରିଛି। ବର୍ତ୍ତମାନ ଆମର ବିଲାତି ବାଇଗଣ ଟିକେ ପୋଡ଼ିବେ। ଆମର ଖାଇବା ଟାଇମ୍ରେ ବିଲାତି ବାଇଗଣ ଗୋଟେ ଆଇଟମ୍ ଆମର ଚକଟା ହେବ। ତାପରେ ତରକାରୀ କ'ଣ କରିଛନ୍ତି, କୋବି ତରକାରୀ। ତ ଫ୍ରେଣ୍ଡ, ଏଇଭଳି ତ ଗାଁ ଆଡ଼େ ଟିକେ ବୁଲି ଆସିବା, ତ ସିଆଡ଼େ କ'ଣ ସବୁ କାମ ହେଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି ମୋ ବଡ଼ ମା ଘରକୁ। ତାଙ୍କ ଘରେ କ'ଣ ସବୁ ହେବ ତ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଘରକୁ ଆସିଛି ତ ସେପଟେ ଦେଖିବେ କ'ଣ ସବୁ କରୁଛନ୍ତି। ଆଉ ପିଲାଟା ଗୋଟେ ଭାତ ଖାଉଛି। ଏ ପିଲାଟା କ'ଣ ମୋବାଇଲ ଦେଖୁଛ ନା? ହଁ ସାହେବ ଭାଇ, କ'ଣ କହୁଛ?
କଣ?
ହଁ, କ'ଣ କହୁଛ ସାହେବ ଭାଇ, କୁହନି କ'ଣ କହୁଛ?
କଣ କହିବି, ଶୀତ ଲାଗି ଖରାରେ ବସିଛି ଆଉ।
ହଁ, ତ ସାହେବ ବାବୁ ଆମର ଶୀତ ଲାଗୁଛି ତାଙ୍କୁ ଟିକେ, ସେ ଖରାରେ ବସିଛନ୍ତି। ଆଉ ଏଇ ପିଲାଟା କ'ଣ କରୁଛି? ହୁଁ।
କଣ ତାର ଖାଉଛି?
ଭାତ ଖାଉଛି ନା ସେ ମୋବାଇଲ ଦେଖୁଛି କନି?
ଧର ଧର, ଠେକୁଆକୁ ଧର।
ଏଇ ବାବା, ତମ ଫଟୋ କାଇଁ ଦେଖାଅନି? ତମ ଭିଡ଼ିଓ ଫଟୋ କାଇଁ ଦେଖାଅନି? ହୁଁ, ହଁ ତ ସିଏ ତ ଦେଖିପାରୁଛନ୍ତି ନା କ'ଣ? ହଁ, ତାଙ୍କ ଖୁସି ମାମା କ'ଣ ଏମିତି ଅନେଇଲେ? ସେ ଦେଖିପାରୁଛନ୍ତି ତ ଫଟୋ ଉଠାଉଛି। ହଁ, ସିଏ ବିଲକୁଲ ଦେଖିପାରୁଛନ୍ତି ଆଉ। ହଁ, ଏଇ ଏଇ ଏଇ।
ପିଣ୍ଟୁ ଖୁସି।
ତାଙ୍କର ଗୋଟେ ଖୁସି ମାମା ଅଛି, ଆମର ଏଠି ଗୋଟେ ଖୁସି ମାମା ଗୋଟେ ଅଛନ୍ତି ହେଲାଣି। ଆଉ ଏ ପିଲାଟା କ'ଣ କିଛି କହୁନାହିଁ କ'ଣ ପାଇଁ? ଆଁ, ତମର କି ତରକାରୀ ଭାତ ଖାଉଛ ତମେ? ହୁଁ, କି ତରକାରୀ? ହୁଁ, ପଖାଳ। ପଖାଳ ଭାତକୁ ଆଉ ହେଉଛି କୋବି ବିଲାତି ଆଳୁ ତରକାରୀ। ହୁଁ, ଏଇ ଦେଖେ, ତମର କ'ଣ ଆଜି ନୂଆ ବ୍ୟାଗ୍ ଆସିଛି ନା? ହୁଁ, କ'ଣ ଦେଖିବା, ସିଏ ଶୁଣୁଛନ୍ତି ସମସ୍ତେ ତମକୁ ଦେଖିବେ, ତମ ସ୍କୁଲ ଛୁଆ ନା। ଦେଖ, କହିଦିଅନି, ଏଇଟା ମୋ ନୂଆ ବ୍ୟାଗ୍ ମୁଁ ଆଣିଛି ଆଉ ଆଜି ମୋ ପୁରୁଣା ବ୍ୟାଗ୍ଟା ଘରେ ରଖିଦେଇଛି ଆଉ ନୂଆ ବ୍ୟାଗ୍ଟା ମୁଁ ଆସି ଆଣିଛି। ଆଉ ଦେଖନ୍ତୁ ଟିକେ ତମ ନୂଆ ବ୍ୟାଗ୍ କେମିତିଆ ତମ ସିଷ୍ଟମ୍ ହେଇଛି, ଦେଖି ଦେଖନି ଦେଖିଆ। ହଁ, ତମ ପାଣି ବୋତଲଟା କେଉଁଠି ପୁରେଇବ କାହିଁ? ହୁଁ, ହଁ, ଆରପଟରେ ଅଛି ତାଙ୍କ ପାଣି ବୋତଲ। ଆଉ ଏଇ ଛୁଆଟା ବି ଏଇ ଟିକେ ହେଇଛନ୍ତି, ଟିକି ଛୁଆ ହେଇଛନ୍ତି, ଆଉ ସିଏ ବି ସ୍କୁଲ ଯିବେ। ଏଇ ସିଏ ଯେତେବେଳେ ବଡ଼ ହବ, ବୁଝିଲ ନା, ତମ ସାଇକେଲରେ ସିଏ ଯିବ। ସିଏ ଦେଖ କେମିତି ମୋବାଇଲ ଅନଉଛନ୍ତି, ତାଙ୍କ ଖୁସି ମାମା କେମିତି ମୋବାଇଲ ଅନଉଛନ୍ତି, ବୁଝିଲ ନା? ତମେ ସିଏ ବଡ଼ ହେନେ, ସ୍କୁଲ ଗନେ, ତମେ ସେଇ ସ୍କୁଲ ଅଙ୍ଗନବାଡ଼ି ପାଖରେ ତାକୁ ଛାଡ଼ି ଦେଇକି ଯିବ ତମ ସାଇକେଲର, ବୁଝିଲ ନା?
ନୂଆଟା।
ହୁଁ।
ନୂଆଟା।
ନୂଆଟା କ'ଣ? ତମର ପା ଗୋଟେ ସାଇକେଲ ଅଛି, ସେଇଠି ବସିକି ଯିବ ନା ସିଏ। ହେଇ ହେଇ ହେଇଲୋ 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 ହେଇଲୋ, ଏପଟେ ଦେଖ, ଏଇ ମୋବାଇଲରେ ଦେଖ। ହଁ, ସିଏ ଏଠି ଅନେଇ ଦଉଛି, କହୁଛି ମୋତେ ଫଟୋ ଉଠଉଛନ୍ତି, ବୁଝିଲ ନା କେମିତି ଅନଉଛି। ଆଉ ତମ ସାନ ଭଉଣୀର ନାଁ ଟିକେ କହିଦିଅ।
କନିଷିକା।
ଭଲ ତା ଭଲରେ କ'ଣ କହୁନ, ଲୋକ ଶୁଣିବେ ନା।
କନିଷ୍କା।
ହଁ, ହଉ, ଏଇ ଦେଖ, ଏଇ ଦେଖ।
ଭଉଣୀର ନାଁ ହଉଛି କନିଷ୍କା, ମୁଁ ହଉଛି ଯୋଗ୍ୟତା ଭାଇ, ସେମିତି କହିବୁ ନା।
ହଁ, କିଛି କହୁନାହିଁ। ଆଉ ସେଇଦିନ କହୁଥିଲା ଭଲ ରକମ, ଆଜି କହିଲାନି। ଆଉ ହେଇଲ, କୋଉଦିନ ଆସିଲ ଗୁନା?
ଆଜି।
ଆଜି ନା? ତ ସକାଳୁ ସକାଳୁ ପହଞ୍ଚିଗଲ ନା କ'ଣ?
କାଲି।
କାଲି ଆସିଥିଲ? ହଉ, ହେଇଗଲାଣି ତ ଯିବା। ଆଜି ଗୋଟେ ମୋ ମାମୁଁ ଘର ଜାଗା ଆଜି ଯିବାର ଥିଲା। ତ ଭାତ ବର୍ତ୍ତମାନ ଖାଇକି ଆଉ ରେଡ଼ି ହେଇକି ଯିବା, ଗାଧୁଆ ପାଧୁଆ କରିକି ଯିବା ଫ୍ରେଣ୍ଡ। ତ ଫ୍ରେଣ୍ଡ, ତ ବର୍ତ୍ତମାନ ଭାତ ଖାଇବା। ତ ଫ୍ରେଣ୍ଡ, ଭାତ, ପଖାଳ ଭାତକୁ ଆଉ କୋବି ଶାଗ, କୋବି ଭଜା ଏଭଳି। ଆଉ ସେତେବେଳେ ଯେଉଁ ବିଲାତି ବାଇଗଣ, ଧନିଆ ପତ୍ର, ଲଙ୍କା ସବୁ ଖାଲି ଖଟା।
ବିଲାତିଟା ସବୁ ଖଟା କରିଦେଉଛି। ତ ଫ୍ରେଣ୍ଡ, ଧନିଆ ଚଟଣି। ଆହ, ସକାଳୁ ସକାଳୁ ପଖାଳ ଭାତ ଖାଇବେ, ମନ ପୁରା ଥଣ୍ଡା ହେଇଯିବ, ବହୁତ ଟେଷ୍ଟି। ତ ଆଜିର ଭିଡ଼ିଓରେ ଏତିକି ରହିଲି।